ସବୁ ହାରି ଥରେ ତୁ।
ତୋର ମୋର
ଯୋଉଠି ଲେଖିବୁ ନାଁଟି,
ତୁ
ଯୋଉଠି ମୁଁ ବି ସେଇଠି।
ଶ୍ରାବଣ ଅଛି ଭରସା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ମୁଁ ତୋରି ପାଇଁ, ଆଉ ଜିଇବାକୁ ଆୟୁଷ ମୋ ନାହିଁ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ସାବିତ୍ରୀ ଯମରାଜଙ୍କ ସହିତ ଲଢ଼େଇ କରି ନିଜ ସ୍ୱାମୀ ସତ୍ୟବାନଙ୍କର ଜୀବନକୁ ଫେରେଇ ଆଣିଥିଲେ। ହେଲେ ଅଞ୍ଜଳି, ତମେ ମନ୍ଦିରକୁ ଯାଇ ଯେତେ ଠାକୁରଙ୍କୁ ପୂଜିଲେ ବି ତମ ସ୍ୱାମୀ ରମଣ ଆଉ କେବେ ବି ବଞ୍ଚିବ ନାହିଁ, କେବେ ବି ବଞ୍ଚିବନି ସେ। ଯାଅ, ଘର ଭିତରକୁ ଯିବା ପୂର୍ବରୁ ମତେ କୁହ, ତମେ କୁଆଡେ ଯାଇଥିଲ?
ଆଜି ସାବିତ୍ରୀ ବ୍ରତ, ତମେ ଘରେ ନଥିଲ ତ ମୋ ବାପାଙ୍କ କହି ମନ୍ଦିରକୁ ଯାଇଥିଲି।
ମନ୍ଦିରକୁ ଯାଇଥିଲ ନା ବାଲ୍ମୀକିର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯାଇଥିଲ?
ଦେଖ, ଆଜି ଭଳି ସାବିତ୍ରୀ ବ୍ରତରେ ତମେ ମତେ ଏବେ ଚରିତ୍ରହୀନର ଆଖ୍ୟା ଦିଅନି। ଜାଣିନି କଣ ପାଇଁ ମିଛ ସତ ମୋ ପାଖକୁ ଦୂରେଇ ଯିବାକୁ ଚାହୁଁଛ, କିନ୍ତୁ ବିଶ୍ୱାସ କର, ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଯଦି ନାହିଁ, ମତେ ବେଦୀରେ ବସି ବାହା ହେଇସାରିଲା ପରେ ତମେ କାହା ପରମିଶନ ନେଇ ଘରୁ ଗୋଡ଼ କଟେଇଥିଲ?
ବୋହୂକୁ ମନ୍ଦିର ଯିବା ପାଇଁ ମୁଁ ପରମିଶନ ଦେଇଥିଲି।
ଅଞ୍ଜଳି ହଉଛି ମୋ ସ୍ତ୍ରୀ। ବାଲ୍ମୀକିର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯିବା ପାଇଁ ଆପଣ ତାକୁ ପରମିଶନ ଦେବେ, ଏ କଥାଟାକୁ ମୁଁ ଟଲରେଟ୍ କରିପାରୁନି।
ଅଞ୍ଜଳି ମୋ ବୋହୂ। ତା ନାଁରେ ସତ ମିଛ କହି ତାକୁ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ବି ଟଲରେଟ୍ କରିପାରୁନି।
ସେ ଆପଣଙ୍କ ବୋହୂ ହେଇପାରେ, ହେଲେ ମୋ ସ୍ତ୍ରୀ ଚାକିରିରୁ ମୁଁ ତାକୁ ସବୁଦିନ ପାଇଁ ଛୁଟି ଦେବାକୁ ଚାହେଁ।
ଆରେ, ତା ହାତ ଧରି ତୁ ବାହା ହଉଥିଲୁ କଣ ପାଇଁ?
ତମେ ଜାଣିନ ମାମୁଁ, ଏଇଟା ଲୁଚି ଲୁଚି ବାଲ୍ମୀକିର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯାଉଛି।
ଆଉ କିଛି କହିବା ଦରକାର ନାହିଁ। ତୋ ବିଷୟରେ ମଧ୍ୟ ମୁଁ ସବୁ କଥା ଜାଣିସାରିଛି। ଅଞ୍ଜଳି ଲୁଚି ଲୁଚି ବାଲ୍ମୀକିର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯାଉନି, ବରଂ ତୁ ପ୍ରତ୍ୟେକ ଦିନ ଲୁଚି ଲୁଚି ମଦ ପିଇବାକୁ ଯାଉଛୁ, ସାଙ୍ଗମାନଙ୍କ ସହିତ ମିଶି ଜୁଆ ଖେଳୁଛୁ, ବଜାର ଛକରେ ଲୋକମାନଙ୍କ ସହିତ ଅଯଥାରେ ଝଗଡ଼ା କରୁଛୁ। ଏଇ ରମଣ, ଏଇ, ଆରେ ତୁ କଣ ଭାବୁଛୁ ତୋର ଏ କର୍ମ ପାଇଁ ତୋ ବାପାଙ୍କ ମୁଣ୍ଡ ତଳକୁ ହେଇଯାଉ?
ଏଇ କଥାଟା ତମେ ଟିକେ ବାପାଙ୍କୁ ବୁଝେଇ ଦିଅ ମାମୁଁ, ମୋ ପର୍ସନାଲ ମ୍ୟାଟରରେ ସେ ଯେମିତି ଇଣ୍ଟରଫେୟାର ନ କରନ୍ତି। ନହେଲେ ମୁଁ ତାଙ୍କ ମୁଣ୍ଡ ତଳକୁ ହେଇଗଲା ଭଳି ସବୁ କାମ କରିବି।
କଣ ତୁ ଏମିତି କଣ କହୁଛୁ? ମୁଁ କିଛି
ହଁ ମାମୁଁ, ଆଉ ଗୋଟେ କଥା, ଖୁବ୍ ଶୀଘ୍ର ମୁଁ ଅଞ୍ଜଳିକୁ ଡିଭୋର୍ସ ଦେବି।
ପୂର୍ବରୁ ତତେ ମୁଁ ତେଜପତ୍ର କରିଦେବି। ଭୁଲିଯିବି ରମଣ ସାମନ୍ତ ବୋଲି ମୋ ଜଣେ ପୁଅ ଥିଲା।
ବାପା, ନାଇଁ, ତାଙ୍କୁ କିଛି ବି କୁହନ୍ତୁନି ବାପା। ଯେତେ ଯାହାହେଲେ ବି ସେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ମୋ ଆଖିର ଲୁହ ଅପେକ୍ଷା ତାଙ୍କ ଓଠର ହସ ମୋ ପାଇଁ କୋଟି ତପସ୍ୟାର ଫଳ।
ବୋହୂ, ଚେସ୍ ବୋର୍ଡରେ ଦୁଇ ପାର୍ଶ୍ୱରେ ଏକା ଏକା ଖେଳିଲେ ତୁ ପାଇବୁ କଣ? ମୋ ପୁଅଟା ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି, ସ୍ୱାମୀରୁ ସୈତାନ ହେବାକୁ ବସିଛି।
ଠିକ କହିଛନ୍ତି ଆପଣ, ମୁଁ ସ୍ୱାମୀ ନୁହଁ ଗୋଟେ ଶୈତାନ, ପ୍ରେମିକ ନୁହଁ ଗୋଟେ ପ୍ରତାରକ। ନିଜ ହାତରେ ଗଢ଼ିଥିବା ପ୍ରେମର ବାଇ ଚଢ଼େଇ ବସାଟାକୁ ମୁଁ ଆଜି ନିଜେ ଭାଙ୍ଗି ଦେଇଛି। ସମ୍ପର୍କର ମହୁ ବୁଡ଼ାର ଟୋପା ଟୋପା ମହୁକୁ ମୁଁ ଆଜି ନିଜେ ଶୂନ୍ୟ କରିଦେଇଛି।
ତୁ କାହିଁକି ରମଣ, କଣ ପାଇଁ ତା ସହିତ ତୁ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛୁ?
କାହିଁକି ନା ମୋ ଅଞ୍ଜଳିକି ନୁହଁ, ଏ ଘରର ଚାକରାଣୀ ଇନ୍ଦୁକୁ ଭଲ ପାଏ।
ମ୍ୟାରେଜ କରିବାକୁ ଚାହେଁ।
ଅଞ୍ଜଳିକୁ ଡିଭୋର୍ସ ଦେଇ ତୁ ଇନ୍ଦୁକୁ ମ୍ୟାରେଜ କରିବୁ?
ହଁ, ମୁଁ ଇନ୍ଦୁକୁ ମ୍ୟାରେଜ କରିବି, ଆଉ ଇନ୍ଦୁ ହବ ଏ ସାମନ୍ତ ପରିବାରର ବୋହୂ।
ଆଗରୁ ତତେ ମୁଁ ସୁଟ୍ କରିଦେବି। ଏ ଅଗଣାରେ ଚଟାଣ ଖୋଲି ତୋ ଲାଶଟାକୁ ମୁଁ ନିଜ ହାତରେ ପୋତିଦେବି। ଅପେକ୍ଷା କର, ଘରେ ଭିତରେ ରିଭଲଭର ଆଣି ତତେ ମୁଁ ସୁଟ୍ କରିଦେବି।
କଣ ଦୋଷ କରିଛନ୍ତି ସେ? କାହିଁକି ଆପଣ ଗୁଳି କରି ମାରିଦେବେ?
କାହିଁକି ନା ମୋ ପୁଅଟା ଉଦ୍ଧତାମିର ସୀମା ଟପି ଯାଇଛି। ଅଞ୍ଜଳିକୁ ଡିଭୋର୍ସ ଦେଇ ତତେ ବାହା ହେବାକୁ ସେ ଜିଦ୍ ଧରିଛି।
ଖାଲି ସେ ନୁହଁ, ମୁଁ ବି ତାଙ୍କୁ ବାହା ହେବା ପାଇଁ ଜିଦ୍ ଧରିଛି।
କଣ କହିଲୁ ତୁ?
ହଁ ବାବୁ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇଛୁ, ବାହା ହେଇ ସଂସାର କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଲେ ଇନ୍ଦୁ, କଣ କହିଲୁ? କଣ କହିଲୁ ତୁ? ତୁ ପରା ସେଦିନ ମତେ କହିଥିଲୁ।
ମିଛ କହିଥିଲି। ଧନୀ ହବା ପାଇଁ ଜାଣି ଶୁଣି ମୁଁ ଅଭିନୟ କରୁଥିଲି। ତମେ କୁହ, ବଡ଼ ଲୋକ ହବା ପାଇଁ ଏ ଦୁନିଆରେ କାହାର ଇଚ୍ଛା ନାହିଁ?
ଏଇ ତୁ, ଏଇ ତୋ ମୁଣ୍ଡ ଠିକ ଅଛି ତ? ନିଜେ ବଡ଼ ଲୋକ ହବ ବୋଲି ତୁ ଅଞ୍ଜଳି ସିନ୍ଦୁରରେ ଭାଗ ବସେଇବୁ, ତା ହସିଲା ସଂସାରରେ ତୁ ନିଆଁ ଲଗେଇଦବୁ?
ତାଙ୍କ ସଂସାର ତ ସେଇଦିନୁ ନିଆଁ ଲାଗିଯାଇଛି ମାମୁଁ, ଯୋଉଦିନଠୁ ରମଣ ତାଙ୍କୁ ଛାଡ଼ି ମତେ ଭଲ ପାଉଛନ୍ତି।
ତୁ କଣ କହିବା ପାଇଁ ଚାହୁଁଛୁ?
ତମେ ପୁରୁଣା ଚିଠି, ମୁଁ ନୂଆ ଠିକଣା। ତମ ପ୍ରେମ ହସିଲା ବସନ୍ତ, ମୋ ପ୍ରେମ ଶରତ ଜୋଛନା ରାତି। ଜାଣିଛ ମା, ବାସ ରାତିରେ ତମେ ଅପେକ୍ଷା କରିଥିବା ଫୁଲର ଶେଯକୁ ନ ଯାଇ ସେ ମୋ ବିଛଣାକୁ ଆସିଥିଲେ। ଜର ରଖି ସେ ମତେ ଜାବୁଡ଼ି ଧରିଥିଲେ।
କଳଙ୍କିନୀ, ତୋ ମନ ଭିତରେ ଏତେ ସବୁ କଥା ଲୁଚେଇ ରଖିଥିଲୁ, ଆମେ ଏ କଥା କେହି ଜାଣିପାରିଲୁନୁ କେମିତି? ଆଲେ, ତୁ ଏ ଘରକୁ ଆସିବା ଦିନଠୁ ମୁଁ ତୋତେ ଚାକରାଣୀ ନୁହଁ, ସାନ ଭଉଣୀ ଭାବି ତୁ ନ ଖାଇଲେ ମୁଁ ଖାଉନଥିଲି। ଶେଷରେ ବିଶ୍ୱାସରେ ତୁ ଏମିତି ବିଷ ଦେଲୁ। ମୁଁ ତୋତେ ଆଜି ମାରୁ ମାରୁ ଏଇଠି ମାରିଦେବି, ମାରିଦେବି ତୋତେ।
ଇନ୍ଦୁକୁ ମାଡ଼ ମାରିବାର ଅଧିକାର ତମର ନାହିଁ, କାହିଁକି ନା ଇନ୍ଦୁ ହଉଛି ମୋ ପ୍ରେମିକା। ତା ଦେହରେ ସାମାନ୍ୟ ପବନ ଆଘାତ ହେଲେ ମୋ ଆତ୍ମା କାନ୍ଦି ଉଠେ।
ମାଜିଷ୍ଟ୍ରେଟ ଚନ୍ଦ୍ରଭାନୁ ସାମନ୍ତର ପୁଅ ଚାକରାଣୀ ପ୍ରେମରେ ପଡ଼ି ପାଗଳ ହେବାକୁ ଚେଷ୍ଟା କଲେ ମୋର ସମସ୍ତ ପ୍ରପର୍ଟି ମୋ ବୋଉ ଅଞ୍ଜଳି ନାଁରେ will କରିଦେବି। ତତେ ମୁଁ ତ୍ୟାଜ୍ୟପୁତ୍ର କରିଦେବି।
ଠିକ ଅଛି, ଆଜି ମନ୍ଦିରକୁ ଯାଇ ମୁଁ ଇନ୍ଦୁକୁ ମ୍ୟାରେଜ କରିବି। ଏଠି ନୁହଁ, ନୂଆ ଫ୍ଲାଟରେ ରହିବି, ନୂଆ ଫ୍ଲାଟ। ଚାଲ ଚାଲ।
ଏଇ! ଏ ଦୁର୍ବାସାସ କରନା, ତା ନହେଲେ ତୋ ରକ୍ତରେ ଏ ମାର୍ବଲ ଚଟାଣଟାକୁ ଲାଲ କରିଦେବି।
ରମଣ ମୋ ମନର ମଣିଷ, ତାଙ୍କର କିଛି ହେଇଗଲେ ମୁଁ ଭୁଲିଯିବି ଆପଣ ମୋ ବଡ଼ ବାବୁ ବୋଲି।
କଣ କରିବୁ? ମତେ ମାରିବୁ? ମାର ମତେ, ମାର। ଜଣେ ନାରୀ ଆଉ ଜଣେ ନାରୀ ଆଖିରେ ଲୁହ ଦେବାକୁ ତୋ ବିବେକ ତ ଟିକେ ବାଧା ଦଉନି। ଚାକରାଣୀ ମାଲିକାଣୀ ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦବୁ, ତୋ ଅନ୍ତରାତ୍ମା ଧିକ୍କାର କରୁନି?
ଏଇ ଇନ୍ଦୁ, ଏଇ, ଆରେ ତୁ ଆଜି ଯାହା କରିବାକୁ ଯାଉଛୁ ସେଥିପାଇଁ ସ୍ୱୟଂ ଭଗବାନ ବି ଚାହିଁଲେ ତତେ କ୍ଷମା କରିବେନି। ଏଇ ରମଣ ଅଞ୍ଜଳିକୁ ଡିଭୋର୍ସ ଦେଇ ତତେ ମ୍ୟାରେଜ କରିବା ପାଇଁ ଜିଦ୍ ଧରିଛି ବୋଲି ଦେଖ ଇନ୍ଦୁ, ଦେଖ, ବିଚାରୀଟା କେମିତି ଗୁମୁରି ଗୁମୁରି କାନ୍ଦୁଛି, ତାକୁ ଟିକେ ଭଲ ଭାବରେ ଦେଖ।
ଆଲେ ଇନ୍ଦୁ, ମୁଁ ତୋତେ କାନ୍ଦି ପାତି ଭିକ ମାଗୁଛି ଲୋ। ଆଜି ଭଳି ସାବିତ୍ରୀ ବ୍ରତରେ ତୁମ ଶଙ୍ଖା ସିନ୍ଦୁର କେମିତି ଛଡ଼େଇ ନେନି ଲୋ। ତୋ ପ୍ରେମକୁ ସାକାର କରିବା ପାଇଁ ମୋ ସଂସାରକୁ ଏମିତି ଉଜାଡ଼ି ଦେନି, ଉଜାଡ଼ି ଦେନି।
ଶୁଣ, ସଂସାର ଭାଙ୍ଗି ଆଉ ଗୋଟିଏ ନୂଆ ସଂସାର ଗଢ଼ିବାର ନିଷ୍ପତ୍ତି ମୁଁ ନେଇ ସାରିଛି। ତା ପୂର୍ବରୁ ମୁଁ ତମ ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି, ଆଉ କେହି କହିବେନି ତମେ ରମଣର ସ୍ତ୍ରୀ ବୋଲି।
କଣ କହିଲୁ ତୁ? ମୋ ବୋଉ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇ ଇନ୍ଦୁକୁ ଧରି ଏ ଘର ଛାଡ଼ି ଚାଲିଯିବା ତୁ ଯେତେବେଳେ ନିଷ୍ପତ୍ତି ନେଇସାରିଛୁ, ଯିବା ପୂର୍ବରୁ ମୁଁ ତୋତେ ଗୋଟେ ଉପହାର ଦେବି। Just wait.
ପାରୁନଥିଲି ବାପା, ରାଗି ଯାଇ ତା ଉପରକୁ ହାତ ଉଠେଇଦେଲି। ହେଲେ ବାପା, ସ୍ୱାମୀ ଇଚ୍ଛାକୁ ସମ୍ମାନ ଦେବା ପ୍ରତ୍ୟେକ ହିନ୍ଦୁ ନାରୀର ଧର୍ମ। ସ୍ୱାମୀର ଖୁସିରେ ଖୁସି ହେବା ଭାରତୀୟ ନାରୀର କର୍ତ୍ତବ୍ୟ।
ବୁଝୁନୁ କାହିଁକି ବୋହୂ?
ତାରା, ନିଜ ସ୍ୱାମୀଙ୍କର ଖୁସି ପାଇଁ 12 ନାରୀ ଖୋଜି ଆଣିଥିଲେ। ମହାରାଣୀ ସଭ୍ୟା ରାଣୀରୁ ଚାକରାଣୀ ହେଇଯାଇଥିଲେ। ସ୍ୱାମୀ ପାଇଁ ସ୍ତ୍ରୀ ତ୍ୟାଗର କାହାଣୀ ବେଶ ପୁରୁଣା ବାପା। ସେ ଇନ୍ଦୁକୁ ନେଇ ସଂସାର କଲା ପରେ ବି ମୁଁ ତାକୁ ସେମିତି ଭଲ ପାଉଥିବି, ଆଉ ପ୍ରତିଦିନ ଚଉରା ମୂଳେ ସଜବାତି ଜାଳି ତାଙ୍କ ଦି ଜଣଙ୍କ ଶୁଭ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଆଉ କହିବି, ତୁ ଯୋଉଠି ମୁଁ ବି ସେଇଠି।
ବାବୁ, ତମେ ମଣିଷ ନା ଦେବତା, ପୁରୁଷ ନା ମହାପୁରୁଷ? ଜୀବନର 22ଟି ବସନ୍ତକୁ ଅତିକ୍ରମ କଲା ପରେ ଏ ଦୁନିଆକୁ ମୁଁ ଅନେକ ପାଖରୁ ଦେଖିଛି, ଅନେକ ଲୋକଙ୍କ ଲୁହ ପୁତୁରା କାହାଣୀ ମୁଁ ଶୁଣିଛି। ପୁରାଣରେ ହଉ ବା ମହାଭାରତରେ, ଇତିହାସରେ ହଉ ବା ବାସ୍ତବରେ, ତମ ଭଳି ସ୍ୱାମୀ, ତମ ଭଳି ପ୍ରେମିକ ମୁଁ କେବେ ଦେଖିନି ବାବୁ, କେବେ ଦେଖିନି ମୁଁ।
ତୁ ଏମିତି କଣ କହୁଛୁ? ତୋର ଏ ସାହାଯ୍ୟ ନିକଟରେ ମୁଁ ଚିର ଋଣୀ ଲୋ ଇନ୍ଦୁ। ମାଗ ତୁ, ତୋର ଯାହା ଇଚ୍ଛା ହଉଛି ଏ ରମ ସାମନ୍ତକୁ ମାଗ, ମାଗ ଇନ୍ଦୁ, ତୁ ମାଗ।
କଣ ମାଗିବି ବାବୁ? କଣ ବା ମୋର ଲୋଡ଼ା? ଈଶ୍ୱର ଯଦି ମୋର ଥରୁଟିଏ ଦେଖା ହୁଅନ୍ତେ, ତାହେଲେ ମୁଁ ମାଗିବି ମୋ ସାନ ବାବୁଙ୍କ ଜୀବନ।
ସେଇଟା ଆଉ କେବେ ବି ସମ୍ଭବ ନୁହଁ ଲୋ ଇନ୍ଦୁ। ମୃତ୍ୟୁ ପରା ଆସି ମୋ କବାଟ ଠକ୍ ଠକ୍ କଲାଣି।
ସାନ ବାବୁ, ତୁମେ ଠିକ ଠିକ ମେଡିସିନ ଖାଉଛ ତ?
ଅଫେରା ସବାରି ମୋ ପାଇଁ ସଜଡ଼ା ହେଇସାରିଲାଣି ଲୋ ଇନ୍ଦୁ। ଯମ ପରା ମତେ ହାତ ଠାରି ଡାକିଲାଣି। ଯେତେ ମେଡିସିନ ଖାଇଲେ ମୁଁ କଣ ଇନ୍ଦୁ, ମୋ ଶେଷ ନିଶ୍ୱାସ ଥିବା ଯାଏ ସତ କଥାଟା ତୁ କେବେ ବି କାହାକୁ କହିବୁନି।
ସାନ ବାବୁ, କହିବିନି ବୋଲି କଥା ଦେଇଛି ଯେତେବେଳେ, କହି ତ ପାରିବିନି। ହେଲେ ବଡ଼ ବାବୁ ଆଉ ଅଞ୍ଜଳି ମା ଆଗରେ ଅଭିନୟ କରୁଥିଲା ବେଳେ ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଥିଲା। ଅଞ୍ଜଳି ମା ତାଙ୍କ ଅସହାୟତାକୁ ଦେଖି ମୋ ଛାତି ଭିତରଟା ଥରି ଯାଉଥିଲା ବାବୁ, ମୋ ଛାତି ଭିତରଟା ଥରି ଯାଉଥିଲା।
ସ୍ୱାମୀ ଛାତିକୁ ପଥର କରି ଆଖି ଲୁହକୁ ଓଠରେ ପିଇ ତତେ ଅଭିନୟ କରିବାକୁ ଯେ ପର୍ଯ୍ୟନ୍ତ ମୋ ଅଞ୍ଜଳିର ବାହାଘର ରହିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ଏମିତି କଷ୍ଟ ଦଉଥିବି। କଳଙ୍କିତ ନାୟକ, ପ୍ରତାରିତ ପ୍ରେମିକ ସାଜି ମୁଁ ତାକୁ ଆହୁରି କଷ୍ଟ ଦେବି। ଆଉ ଯୋଉଦିନ ମୋ ଅଞ୍ଜଳିର ବାହାଘର ହେଇଯିବ, ସେଦିନ ମୋର ଆଉ ଅଫସୋସ ନାହିଁ କି ମରିବାକୁ ବି ମୋର ଆଉ ଭୟ ନାହିଁ। ଯୋଉଦିନ ମୋ ଅଞ୍ଜଳିର ବାହାଘର ହବ, ସେଦିନ ମୁଁ ଖୁବ ନାଚିବି। ନାଚି ନାଚି ଥକି ପଡ଼ି ମୁଁ ଆହୁରି ନାଚିବି, ଆହୁରି ନାଚିବି, ମୁଁ ଆହୁରି ନାଚିବି। ସବାରି ବାହକ ସାଜି ତା ସବାରିକୁ କାନ୍ଧରେ କାନ୍ଧେଇ ମୁଁ ତା ଶାଶୁ ଘର ପର୍ଯ୍ୟନ୍ତ ନେଇଯିବି। ଆଉ କହିବି, ଏ ଅଞ୍ଜଳି, ତୁ ଯୋଉଠି ମୁଁ ବି ସେଇଠି।